ଭଦ୍ରକ ଜିଲ୍ଲା ଅର୍ଣାପାଳ ଠାରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମାୟାନିଦ୍ରା ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ବାସ୍ଥ୍ୟ ଶିବିରରେ ଏମ୍ସ ଓ ସମ୍ ହସ୍ପିଟାଲ ସହାୟତାରେ ଏହି ଶିବିର ଆୟୋଜିତ ହୋଇଛି। ଅର୍ଣାପାଳ ଠାରେ ଆୟୋଜିତ ଏହି ସ୍ବାସ୍ଥ୍ୟ ଶିବିରରେ ସମ୍ ହସ୍ପିଟାଲର 13 ଜଣ ଅଭିଜ୍ଞ ଡାକ୍ତର ସ୍ବାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉଦ୍ଘାଟନ କରିବା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ରୋଗୀଙ୍କ ପଞ୍ଜୀକରଣ କରାଯାଇଥିଲା।
ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ଆନୁକୂଲ୍ୟରେ। ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲାବାସୀଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ଏବଂ ଆମେ ଯଦି ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ ହେବା, ସଚେତନ ହେବା, ଅନେକ ସମୟରେ ଅନେକ ଜିନିଷ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଅନ୍ତର୍ନିହିତ ହେଇ ଲୁଚିକି ଥାଏ, ତାହା ଜଣାପଡ଼ିନଥାଏ। ତେଣୁ ଏଇଭଳି ଭାବରେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା ଆମେ କରିଥାଉ, ଆମେ ମଧ୍ୟ ଆମର ସ୍ୱାସ୍ଥ୍ୟର ପ୍ରେଜେଣ୍ଟ ଷ୍ଟାଟସ୍ ବିଷୟରେ ଜାଣିପାରିଥାଉ ଏବଂ ତାହା ମଧ୍ୟ ଆମକୁ ସହାୟକ ହେଇଥାଏ ପ୍ରତିକାରାତ୍ମକ ବ୍ୟବସ୍ଥା ନେବା ପାଇଁ। ଏବଂ କୁହାଯାଏ, "Prevention is actually better than cure." ତେଣୁ ମୁଁ ଆଶା କରୁଛି, ଏ ଅର୍ଣ୍ଣପାଳ ଅଞ୍ଚଳରେ ଯେଉଁ ବ୍ୟକ୍ତିବିଶେଷ ମାନେ ଆଜି ଆସିକି ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ଏଠି ସେମାନେ ନିଜର ଚିକିତ୍ସା କରିବେ ବା ସ୍ୱାସ୍ଥ୍ୟର ପରୀକ୍ଷା କରିବେ, ତାହାଦ୍ୱାରା ସେମାନେ ସ୍ୱାସ୍ଥ୍ୟ ତାଙ୍କର ଯାହା ପ୍ରକୃତ ସମ୍ପଦ ସେ ସମ୍ପର୍କରେ ମଧ୍ୟ ଅବଗତ ହେଇପାରିବେ ଏବଂ ପ୍ରତିକାରାତ୍ମକ ବ୍ୟବସ୍ଥା ମଧ୍ୟ କରିପାରିବେ। ମୁଁ ଆଉ ଥରେ ସମସ୍ତ ଅର୍ଗାନାଇଜର୍ସ ଯେଉଁମାନେ ଏଠି ମିଳିତ ଭାବରେ ଏଠି ଅର୍ଗାନାଇଜ କରିଛନ୍ତି, ମୁଁ କାହାର ନାଁ ନେଉନି, ବଟ୍ ସେମାନଙ୍କର ଏଇ ଯେଉଁ ପଦକ୍ଷେପ ଯେ ସମାଜକୁ କିଛି ପ୍ରତିଦାନ କରିବା, ତେଣୁ ସେଥିପାଇଁ ଯେଉଁ ଉଦ୍ୟମ କରିଛନ୍ତି ସମ୍ ହସ୍ପିଟାଲର ମିଳିତ ସହଯୋଗରେ, ସେଥିପାଇଁ ତାଙ୍କୁ ମଧ୍ୟ ସହଯୋଗ, ମାନେ ତାଙ୍କର ସହଯୋଗ ପାଇଁ, ତାଙ୍କର ଏ ସାଧୁ ଉଦ୍ୟମ ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ଡକ୍ଟର ଶ୍ରୀକାନ୍ତ ବାରିକ। ଆମର ବହୁତ ଦିନର ଇଚ୍ଛା ଥିଲା ଯେ ଆମ ଫାଉଣ୍ଡେସନରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ। ତେଣୁ ମୁଁ ସମ୍ ହସ୍ପିଟାଲ ଆଇଏମ୍ଏସ୍କୁ ଅନୁରୋଧ କରିଥିଲି, ସେମାନେ ରାଜି ହେଇଥିଲେ। ତେଣୁ ଆମର ମାୟାନିଦ୍ରା ଫାଉଣ୍ଡେସନ ଏବଂ ସମ୍ ହସ୍ପିଟାଲ ଆଇଏମ୍ଏସ୍ ଫୁଲନଖରା ଆୟୋଜନ କରିବା ପାଇଁ ସେଇଟା ଆଜି ଆୟୋଜନ ହେଇଛି।
କ'ଣ କ'ଣ ସବୁ ସେବା ଯୋଗାଇ ଦିଆଯାଉଛି?
ସେଥିରେ ବେସିକାଲି ଡାଇବେଟିସ୍ ସ୍କ୍ରିନିଂ, ହାଇପରଟେନସନ୍, କାର୍ଡ଼ିଓଲୋଜିର ଇସିଜି, ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଛୁଆମାନଙ୍କ ଡାକ୍ତର, ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଏବଂ ଆମ୍ବୁଲାନ୍ସ ସର୍ଭିସେସ୍ ଯଦି ଦରକାର ପଡ଼ିଲା କାହାର। ଏଇଟା ଗୋଟେ mega health camp, multi speciality. 13 ଜଣ ସ୍ପେଶାଲିଷ୍ଟ ଆସିଛନ୍ତି ଆଉ 35 ଜଣ ଷ୍ଟାଫ୍ ଆସିଛନ୍ତି, ସପୋର୍ଟ ଷ୍ଟାଫ୍।
ତେଣୁ ଏଇଟା ଯେହେତୁ ବିଭିନ୍ନ ମଲ୍ଟି ସ୍ପେଶିଆଲିଟି ସମର ଭଲ ଡାକ୍ତରମାନେ ଆସିଛନ୍ତି, ମେଡ଼ିସିନ ବି ଦିଆଯିବ ଯେଉଁଟା ମାଗଣା। ତେଣୁ ଆଉ ଯଦି କେହି ସିରିୟସ୍ ଥାଏ, ସେମାନେ ମଧ୍ୟ ତାଙ୍କୁ ନେବାର ବନ୍ଦୋବସ୍ତ ଏସବୁ ଅଛି।
ପରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଡାକ୍ତରୀ ଅନୁଧ୍ୟାନ ପରେ ମାଗଣା ଚିକିତ୍ସା ଯୋଗାଇ ଦେବା ସହ ସ୍ୱତନ୍ତ୍ର ଭାବେ ବିନା ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଶିବିରକୁ ଆସିଥିବା ରୋଗୀମାନେ ଚିକିତ୍ସା ପରେ ମାଗଣାରେ ଔଷଧ ନେଇଛନ୍ତି। ତେବେ ଏହି ସ୍ୱାସ୍ଥ୍ୟ ଶିବିରରେ ସମ୍ ହସ୍ପିଟାଲର ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କଠାରୁ ସେବା ପାଇବା ପରେ ଉପଶମ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଭାରତୀ ସାହୁ।
ହଁ, ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ଆସିଥିଲ, କ'ଣ କେମିତି, କିଏ ଦେଖିଲେ?
ଆଇଥିନୁ, ଡକ୍ଟର ଦେଖିଲେ ଆମକୁ, ଲେଖିକି ନେଇକି ଆମ ନାଁ, ଔଷଧ ଦେଲେ। ଔଷଧ ଘିନିକି ଆସିଲୁ।
ଗୋଟେ ବଡ଼ ଡାକ୍ତର, ବଡ଼ ବଡ଼ ଡାକ୍ତର
ହଁ, ବଡ଼ ବଡ଼ ଡାକ୍ତର ଆସିଛନ୍ତି ବୋଲି କହିଲେ, ଆମେ ଆସିନୁ।
କ'ଣ ପାଇଁ, ମାନେ କ'ଣ ଦେହରେ କ'ଣ ଅସୁବିଧା?
ମୋର ହେଉଛି ପିଠି ବିନ୍ଧୁଥିଲା, ହେଉଛି ଆଉ ଦିହ ଥରୁଛି।
ଡାକ୍ତର କ'ଣ କହିଲେ?
କହିକି ହେଉଛି ଯେମିତି କହିଲେ, ଲେଖିକିରି ଔଷଧ ଦେଲେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।